ନମସ୍କାର, ମୁଁ Lisa, welcome back to my channel. ତା ସହିତ ମୋ ଝିଅ ଅଛି, ଗେଲି ଝିଅ, ସିଏ ବି welcome କରୁଛି। ଏବେ ଇଭିନିଂ ଟାଇମ୍ ହେଇଯାଇଛି, ଆମେ ମା ଝିଅ ପୁରା ରେଡ଼ି ହେଇଯାଇଛୁ, ମେକଅପ୍ ସେକଅପ୍ ନେଇଯାଇଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଇଭିନିଂରେ କ'ଣ କ'ଣ କରୁଛି ମୁଁ ଯାହା ବି କିଛି ସବୁ ଦେଖେଇବି। ଆଉ ଏବେ ତ ମୁଁ ଫାର୍ଷ୍ଟ ଯାଉଛି ଚା ବନେଇବି। ଆଉ ଆଜି ହଁ, ମୋର କିଛି ପାର୍ସଲ୍ ଆସିବ ପର୍ପଲ୍ରୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେଟା ସେୟାର କରିବି। ଯେତିକି ବି ହେଲା ହେଲା, ନହେଲେ ତ ନେକ୍ସଟ ଡେର ବ୍ଲଗ୍ ବି ମୁଁ ଏଡ଼୍ କରିଦେବି। ତ ଚାଲନ୍ତୁ, ଡେରି ନ କରିକି ଫଟାଫଟ ଚାଏ ବନେଇବା।
ଶେଷରେ ମାଟା ପିଲା ହାତରେ କାମ କରେଇଲା। କଣ ଟିକେ ଚାହା ପିଇବି କହିଲାରୁ ଏବେଠୁ ଶିଖେଇଲାଣି କାମ। ହଁ, ଏବେଠୁ ପିଲାକୁ କାମ ଶିଖେଇଲାଣି।
ଦେଖ କେତେ ସୁନ୍ଦର ପେଷ୍ଟ କରିଦେଲା ବି।
ଝିଅକୁ। ସାବାସ ସାବାସ ପ୍ରିନ୍ସି, ବଢିଆ ବଢିଆ। ପ୍ରିନ୍ସି ମା, ପ୍ରିନ୍ସି ମା, ତମେ ଚା ବନଉଛ କି? ତମେ ଚାହା ବନଉଛ କି?
ହଁ, ଚା ବନଉଛି, ଚାହା ବନଉଛି, ଚାହା ଚାହା। ହଁ, ହେଇଗଲା ଏଥିରେ।
ହେଲେ ଚାହା ବନେଇବା ପ୍ରୋସେସଟା ଟିକେ କହିଦଉନ ପ୍ରିନ୍ସି ମା।
ପ୍ରିନ୍ସି ମା, ଏଥର କଣ ହବ? ସେ ଚା ଛଣା ଆଗ ଧରିଦେଲାଣି।
ଏ ଚା ନ ବଣୁ, ଚା ଛଣା।
ଚା ଛାଣିଦେବି କହିକି ଧରିଦେଲାଣି।
ବାସ୍। ମାଠୁ ଶିଖିଲ ବୋଧେ ଏମିତି ଉଲ୍ଟା ପାଲ୍ଟା କାମ ସବୁ।
ଇଲାଇଚି, ଇଲାଇଚି ପ୍ରିନ୍ସି, ଏଇଟା ଇଲାଇଚି କୁଟ।
କୁଟ କୁଟ।
କୁଟ। ହଁ। ଧର ଧର, ହଁ ଧର।
କୁଟି ଦିଅ ବାସ୍। ହେଲା ଆଉ।
ଆଜି ଚା ପୁରା ଟେଷ୍ଟି ହବ।
ଟେଷ୍ଟି ହବ ନା ଉଲ୍ଟା ପାଲ୍ଟା ହେଇଯିବ କେଜାଣି, କିଏ ଜାଣୁଛି।
ବାମ୍ପର।
ଏ ଚା ନ ବଣ ଛାଣିଦେଲାଣି ଆଉ।
ଆଜି ବାମ୍ପର ଟେଷ୍ଟି।
କଣ ବାମ୍ଫର?
ବମ୍ପର।
ବମ୍ପର, ବାମ୍ଫର।
ୟାକୁ ନେଇକି ଯାଅ, ୟାକୁ ନେଇକି ଯାଅ।
ସିଏ କହୁଛି, ଇଏ क्या जादू है? ଆଇସ୍କ୍ରିମ ଡବାରୁ ଇଲାଇଚି ବାହାରିଲା। ମମି ଫ୍ରି ଫ୍ରି ମୋ ମମି।
ନେ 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 ନେ, ହେଇଗଲା ହେଇଗଲା। ହଁ ପ୍ରିନ୍ସି, ଏଇଟା ସବୁ ଆସିଛି ଆମର ପର୍ପଲରୁ, ମାମା ଆର୍ଥର ସବୁ ପ୍ରଡ଼କ୍ଟ ଆସିଛି। ମୁଁ କ'ଣ କ'ଣ ମଗେଇଥିଲି ଚାଲନ୍ତୁ ଦେଖେଇବି। ମୋ ପ୍ରିନ୍ସି ସେଠି ଧରିକି ବସିଛି। ଫାର୍ଷ୍ଟ ହେଉଛି ଆମେ ଦେଖିବା, ମୁଁ ମଗେଇଥିଲି ଏଇଟା ଆମର ମାମା ଆର୍ଥର ଫେସ୍ ୱାଶ୍, ଯେଉଁଟାକି ବିଟ୍ରୁଟ୍ ବାଲା ଫେସ୍ ୱାଶ୍। ତା ସହିତ ଅଛି ଗୋଟେ ମଇଶ୍ଚରାଇଜର୍। ଦେନ୍ ହେଲା ଏଇଟା ହେଉଛି ମାମା ଆର୍ଥର ଫେସ୍ ସିରମ୍। ଆଉ ରହିଲା ଏଇଟା ଗୋଟେ ମଗେଇଛି ମୁଁ ଡର୍ମାକୋର ଫୁଟ୍ କ୍ରିମ୍ଟା, ମାନେ ଯେଉଁଟାକି ଗୋଡ଼ ଫଟା ଏସବୁ ପାଇଁ ବହୁତ ବଢ଼ିଆ କାମରେ ଆସୁଛି। ଏଇଟା ପାଇଁ ଦୁଇଟା ସାବୁନ ମଗେଇଛି। ଗୋଟେ ହେଉଛି ଏଇଟା coconut for baby bathing with coconut oil and ଟର୍ମରିକ୍ର ଗୋଟେ ମଗେଇଛି। ଆଉ ଗୋଟେ ଏଇଟା ହେଉଛି ଆମର goat milk, oat milk and shea ବଟର୍ର। ଏଇଟା ଅଲରେଡ଼ି ସେ ୟୁଜ୍ ଆଗରୁ କରିଥିଲା ଥରେ, ତ ଏବେ ସରିଲା ପରେ ଏଇଟା ଦୁଇ ଟାଇପ୍ର ମୁଁ ମଗେଇଥିଲି। ମୁଁ ଏତିକି ମଗେଇଥିଲି ମାମା ଆର୍ଥର, ବାସ୍ ଏଇ ତିନିଟା ଚାରିଟା। ମୋତେ କ'ଣ କ'ଣ ଫ୍ରି ମିଳିଛି ମୁଁ ଆପଣମାନଙ୍କୁ କହିବି। ଦେଲ ଦେଲ, ଏଇଟା ଗୋଟେ ମୋତେ ଫ୍ରି ମିଳିଛି ପର୍ପଲରେ। ତ ଆପଣମାନେ ଜାଣିଥିବେ ସବୁବେଳେ ଅଫର୍ ଚାଲିଥାଏ। ତ ଏଇଟା ମୋତେ ମିଳିଲା ଗୋଟେ ମାମା ଆର୍ଥର ବିବି କ୍ରିମ୍, ଯେଉଁଟାକି ୟାର ପ୍ରାଇସ୍ ହେଉଛି 329। ଆଉ ଏଇଟା ଗୋଟେ ମୋତେ ଫ୍ରି ମିଳିଛି। ତା ସହିତ ମୋତେ ଲିପଷ୍ଟିକ୍ ବି ଫ୍ରି ମିଳିଛି। ଏଇଟାର ଟେକ୍ସଚର୍ ଏତେ ବଢ଼ିଆ, 399ର ଏଇଟା ଗୋଟେ ଫ୍ରି ମିଳିଛି। ଆଉ ରହିଲା ଏଇ ଦୁଇଟା ଛୋଟ ଛୋଟ ସାମ୍ପୁଲ୍ କିଟ୍, ଅନିଅନ୍ ହେୟାର୍ ଅଏଲ୍ ଆଉ ହେଉଛି ଏଇଟା ରୋଜମେରୀର ସାମ୍ପୁ। ଏତିକି ସବୁ, ଏତିକି ମଗେଇଲାରୁ ମୋତେ ଏତିକି ଫ୍ରି ମିଳିଛି। ମାନେ ଏତିକିର ପ୍ରାଇସ୍ ଯେତିକି, ମୋତେ ୟାର ମାନେ ଏଇଟା ବି ମିଳିଗଲା ସେତିକି ଟଙ୍କାରେ, ଏଇଟା ସବୁ ଫ୍ରିରେ। ବାକି ଆଉ କେତେ 100 ରୁପିଜ୍ ନା 200 ରୁପିଜ୍ ବାସ୍ ଦେବାକୁ ହିଁ ପଡ଼ିଛି। ନହେଲେ ୟାର ପ୍ରାଇସ୍ ଯେତିକି, ୟାର ପ୍ରାଇସ୍ ସେତିକି। ଏବେ ପର୍ପଲରେ ଅଫର୍ ଚାଲିଛି, ଆପଣମାନେ ଚାହିଁଲେ କିଣିପାରିବେ। ପ୍ରିନ୍ସି, କୁଆଡ଼େ ହେ ତମେ? ହଁ, ସିଏ ପୁରା ଲାଭେଣ୍ଡର କଲର୍ ଡ୍ରେସ୍ ପିନ୍ଧିକି ମସ୍ତ ବୁଲୁଛି ଆଉ।
2,000 years later.
ଏଠି ଆମର ଆଜି ସକାଳୁ ସକାଳୁ ଆମର ମୁଁ ବନେଇ ଦେଉଛି ୱାଟରମେଲନ୍ ଜୁସ୍। ଏଠି ଅଧା ବନେଇକି ରେଡ଼ି ହେଇଛି, ଝିଅ ପିଇବ, ଆମେ ଦୁଇ ଜଣ ପିଇଦେବୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା। ଏପଟ ମୁନିକା ସିଝା ବି ବସେଇ ଦେଇଛି। ଏଇଠି ମୁଁ ବନେଇଦେଲିଣି ଭାତ, ଡାଲି ସିଝା ହେଇଗଲା, ମୁନିକା ସିଝା, ଆଉ ତାପରେ ବାକି ଯାହା ଯାହା ହେବ ହେଇଗଲା ଆମର ୱାଟରମେଲନ୍ ଜୁସ୍। ଏଥିରେ ମୁଁ କିଛିଟା ଆଇସ୍ ଆଡ଼୍ କରିଦେଇଛି, ଦେଖିପାରୁଥିବେ ବାଟି ବାଟି ଆଇସ୍, ଥଣ୍ଡା ରହିବ କହିକି। କିଏ କିଏ ପିଇବ ଜଲ୍ଦି ଆସ। ରେଡ଼ି ହେଇଗଲା, ଚାଲନ୍ତୁ ନେଇକି ଦେବା।
ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଆଜି ମୁଁ ମାର୍କେଟ ଯାଇକି ତିନି ଚାରି ପ୍ରକାରର ଶାଗ ସବୁ ଆଣିଦେଇଛି। ପୋଇ ଶାଗ, ଖସଡ଼ା ଶାଗ, ତା ସହିତ ପାଲକ। ଆଉ ଏଠି ପୋଇ ଶାଗକୁ ସବୁ ପତ୍ର ସବୁ ପାର୍ଟ ପାର୍ଟ କର। ମୋ ଦୁଃଖ ପଳେଇଲା। ଦେଖ, ମୋ ସହିତ ଶାଗ ଶାଗ ଚିଣ୍ଡୁଛି ଦେ।
ଛିଣ୍ଡେଇ ଛିଣ୍ଡେଇ ଖାଇଦବ।
ହାମ ରାନ୍ଧିବା, ହାମ ପ୍ରିନ୍ସି, ହାମ ରାନ୍ଧିବା। ମୋ ସୁନା ପିଲାଟା କେତେ ଭଲ ପିଲାଟା। ଦେ ମା, ଦେ ଗୋ, ଦେ, ଦେ ଦିଅ, ଦେ ଦିଅ। ହଁ, ଏଇଟା ଦିଅ। ହଁ, ଦିଅ, ଏଇଟା ରଖିଦବା ଏଠି। ହଁ, କେତେ ଭଲ ପିଲାଟା, ପୁରା ସଫା କରିଦେଲା।
ସାଫା ଫିଙ୍ଗିଦବ।
ପୁରା ସଫା।
ସାବାସ, ବାସ୍ ବାସ୍। 2 ସେକେଣ୍ଡର କାମ 10 ମିନିଟ୍ କରିଦେବ ଏବେ। सब फेंक दिया रे बच्ची। ବାସ୍ ବାସ୍, ପେପର ବି ଖାଇଦେ, ପେପର ବି ସଫା କର। ବାସ୍, ସାବାସ।
କେତେ ଭଲ ପିଲା ଦେଖ।
ବାସ୍।
ମୋର କେତେ କାମ ହାଲକା କରୁଛି ସିଏ।
ବଢିଆ ହାଲକା କଲା।
ଟାଇମ୍ ବଞ୍ଚଉଛି ମୋର। ମାମା, ତମେ ଏମିତି କଣ ହେ କରୁଛ ପିଞ୍ଚି ହେ? ମୁଁ ଭାବିଲି ମୋ ପିଲାଟା କେତେ ଭଲ କାମ କରିଦେଲା। ପ୍ରିନ୍ସି, ତାକୁ ପେପର ଦେଖିଲେ କଣ ହଉଛି ନା, ଯୋଉ ପେପର ଏଡ଼ିକି ଖଣ୍ଡ ଦେଖିଲେ ପୁରା ଚିରଚିରା ଫିଟଫିଟା କରିଦଉଛି ପୁରା ସେ।
ପାଠ ପଢିବାକୁ ଇଚ୍ଛା ନାହିଁ ତ ପିଲାକୁ କିଛି। ପାଠ ସେଟା ଆମ ଦ୍ୱାରା ନାଇଁ हो ପାଇଲା।
ସେ କହୁଛି ଓହୋ, ଏ ଏ ଯାକ ଏମିତି ଏମିତି ହିଁ ମୁଁ ଇଏ କରିପାରିବି।
ଏ ଖାଇଦେଲା।
ପନିର ଦେଖୁନାହାନ୍ତି, କେତେ ବଢ଼ିଆ ହେଇଛି ନା? ବାହାର ପନିର ଆଉ ଘର ପନିର ଭିତରେ ବହୁତ ଡିଫରେନ୍ସ। କେତେ ସଫ୍ଟ ହେଇକି ଅଛି ପୁରା। ଆଜି ବନେଇଦେବା ଗୋଟେ ଆଉ ପନିରର କିଛି ଗୋଟେ ଆଇଟମ୍। ମୋତେ ଲାଗିଲା ତ ଯେମିତି ଆମ ଗାଁରୁ ମୁଁ ଏଇଟା କିଣିଛି। ଆମ ଗାଁରେ ଏମିତି ସବୁ ଛୋଟ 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 ପନିର, ଆଠୁ ବି ଛୋଟ ଛୋଟ ପନିର ଏମିତି ମିଳେ। ତ ମୋତେ ଲାଗିଲା କି ହଁ, ଗଉଡ଼ ବାଲା ପନିର ଏଇଟା ହେଇଛି, ଆକ୍ଚୁଆଲି ପ୍ରପର୍ ସେମିତି ହେଇଛି। ତ ଆଜି ଏହାର ଗୋଟେ ବଢ଼ିଆ ରେସିପି ବନେଇବା, ପନିର ଚିଲି କି କ'ଣ, ହଜବେଣ୍ଡକୁ ପଚାରିକି, ଯଦି ତାଙ୍କ ଅଫିସ୍ ଯିବେ ତ ବନେଇବି, ନହେଲେ ନର୍ମାଲ୍ ସିମ୍ପଲ୍ ସାଦା ସିଧା। ଏଇଠି ଦେଖନ୍ତୁ ମୋ ଝିଅ କେମିତି କଲାଣି। ୱାସିଂ ମେସିନ୍ରେ ପଡ଼ିଛି ଲୁଗା, ଡ୍ରେସ୍ ସବୁ ସଫା ହେଇଗଲାଣି, ଆଉ 2 ମିନିଟ୍ ଭିତରେ ହେଇଯିବ। ଚାଲନ୍ତୁ, ସେତିକି ଭିତରେ ଖାଇବା ପିଇବା ସରିବା, ତାପରେ ଡ୍ରେସ୍ ଫ୍ରେସ୍ ସବୁ ଶୁଖେଇବା। ଆଉ ଆଜିର ଆମର ଲଞ୍ଚ ରେଡ଼ି। ଏଇଟା ହେଉଛି ପଖାଳ ଭାତ, ଦହି ଭାତ, ଦହି ପଖାଳ, କଞ୍ଚା କଦଳୀ ଆଳୁ ଭଜା, ଭେଣ୍ଡି, ସରି, ଲାଉ ଆଳୁ ଭଜା, ତା ସହିତ ଆମର ଟମାଟୋ ଚକଟା ୱିଥ୍ ପିଆଜ। ଖରାଦିନରେ ପିଆଜ ଖାଇଲେ ବହୁତ ଭଲ, ଜଳୀୟ ଅଂଶ ଭଲ ରହିବ। ତ ଆପଣ ସେମାନେ ସମସ୍ତେ ପିଆଜ ଖାଆନ୍ତୁ। ଏଇଟା ରହିଲା ମୋ ହଜବେଣ୍ଡଙ୍କ ଥାଳି। ସି ଓଇ ଧନ, କ'ଣ କରୁଛୁ? ଏ ଟପ୍ରେ ବସିକି ଦେଖନ୍ତୁ କେମିତି ଟିକେ ଟିକେ ଆଣିଲା, ଏଠି ବସିଛି ତାର ସେ। ମାମା, ହଇ, ତମେ ବାଲକୁନି ଯାଇ କ'ଣ କରୁଛ ହେ? ଗେଲି ଅନଉନି ବି ତାକୁ, ଫରକ ହିଁ ପଡୁନି। ପ୍ରିଞ୍ଚି, ପ୍ରିଞ୍ଚି, କ'ଣ କରୁଛୁ? ଚାଲିଛି ତାର ୱାସିଂ ମେସିନ୍ରେ ବାଡ଼ିଆ ବାଡ଼ିଆ। କ'ଣ କରୁଛୁ? କ'ଣ କରୁଥିଲୁ? ଝାଡ଼ୁ ସବୁ ପକେଇକି ୱାସିଂ ମେସିନ୍କୁ ଢୋ ଢୋ ପିଟି ଦେଉଛି। ତାକୁ କେଉଁ ଜିନିଷ ରଖିଲେ ଇଚ୍ଛା ତା ନାହିଁ। ସେ କ'ଣ ଭାବୁଛି କେଜାଣି?